ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ ମାସ 23 ତାରିଖ, ଗୁରୁବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। 26ରେ ଆସିବ +2 ବୋର୍ଡ଼ ପରୀକ୍ଷା ଫଳ। ସୂଚନା ଅନୁସାରେ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି CHSE board. ଏହି ଘୋଷଣା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ସମ୍ବନ୍ଧିତ ରହିଛି। ଆସନ୍ତା ମେ 26 ତାରିଖରେ ପ୍ରକାଶ ପାଇବ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ। ww.odisharesult.nic.inରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଗତ କିଛି ଦିନ ପୂର୍ବରୁ ଏହି ପ୍ରକାଶ ପାଇଥିଲା CBSE ଦଶମ ଦ୍ୱାଦଶ ପରୀକ୍ଷା ଫଳ। ଚଳିତ ବର୍ଷ CBSE ଦ୍ୱାଦଶରେ 87.98% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ CBSE ଦ୍ୱାଦଶରେ ଛାତ୍ରଙ୍କ ତୁଳନାରେ ଛାତ୍ରୀ ଭଲ ରେଜଲ୍ଟ କରିଛନ୍ତି। ଛାତ୍ରୀଙ୍କ ପାସ୍ ହାର 91.52% ଥିଲାବେଳେ ଛାତ୍ରଙ୍କ ପାସ୍ ହାର 85.12 ରହିଛି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି, ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ସୂଚନା ଅନୁସାରେ ଓଡ଼ିଶାରେ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ଆସନ୍ତା 25ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ନିର୍ବାଚନ ହେବ। ତେଣୁ ଏହାକୁ ଦୃଷ୍ଟିରେ ରଖି ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ ଦିନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବେ। ପ୍ରଥମେ ବାଲେଶ୍ୱର ଓ ପରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ସମାବେଶ କରିବେ। ପରବର୍ତ୍ତୀ ଖବର, ପୁଣି ଫେରିବେ କ୍ୟାପ୍ଟେନ୍ କୁଲ୍, ଟୁର୍ଣ୍ଣାମେଣ୍ଟରୁ ଅବସର ନିଷ୍ପତ୍ତି ବଦଳାଇ ଦେଲେ ମାହି। ସୂଚନା ଅନୁସାରେ IPL 2024ରୁ ବିଦାୟ ନେଇସାରିଛି ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗ। ଶେଷ ଲିଗ୍ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିପକ୍ଷରେ ପରାସ୍ତ ହୋଇ ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିଛି ଚେନ୍ନାଇ। ଏହାପରେ ଦଳ ପୂର୍ବତନ ଅଧିନାୟକ MS ଧୋନିଙ୍କ ଅବସର ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଏହି ସିଜନ୍ ମାହିଙ୍କ ଶେଷ IPL season ବୋଲି ଚର୍ଚ୍ଚା ହେଉଥିଲା ବେଳେ ଟୁର୍ଣ୍ଣାମେଣ୍ଟ ସରିବା ପରେ ସନ୍ନ୍ୟାସ ନେବେ ବୋଲି କଥା ଉଠିଥିଲା। କିନ୍ତୁ ବର୍ତ୍ତମାନ ମାହି ନିଜ ମନ ବଦଳାଇ ଦେଇଥିବା ଅନୁମାନ କରାଯାଉଛି। IPL 25ରେ ସେ ପୁଣି ଥରେ IPLକୁ କମ୍ବ୍ୟାକ୍ କରିବା ସହ ଦଳର ନେତୃତ୍ୱ ନେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, କମିଲା ସିମେଣ୍ଟ ମୂଲ୍ୟ, ଏଣିକି ଘର ତିଆରି କରିବା ଆହୁରି ସହଜ, କମିଲା ସିମେଣ୍ଟ ଓ ଲୁହା ରଡ଼ର ଦାମ। ସୂଚନା ଅନୁସାରେ ଯଦି ଆପଣ ଆପଣଙ୍କର ସ୍ୱପ୍ନର ଘର ନିର୍ମାଣ କରିବାକୁ ଚିନ୍ତା କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ସିମେଣ୍ଟର ମୂଲ୍ୟ ପାଇଁ ଆପଣ ଘର ନିର୍ମାଣ କରିବାରେ ସକ୍ଷମ ହୋଇନାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ଏଣିକି ସହଜରେ ତିଆରି କରିପାରିବେ ନିଜର ସ୍ୱପ୍ନର ଘର, କାରଣ କମିଲା ସିମେଣ୍ଟ ସହ ଲୁହା ରଡ଼ର ମୂଲ୍ୟ। ବାସ୍ତବରେ ଆଜିକାଲି ସିମେଣ୍ଟ ମୂଲ୍ୟରେ ବହୁତ ହ୍ରାସ ଘଟିଛି। ବର୍ତ୍ତମାନ ଆପଣ 2.5 ବର୍ଷ ପୂର୍ବେ ପ୍ରାୟ ସମାନ ହାରରେ ସିମେଣ୍ଟ ପାଇବାକୁ ଯାଉଛନ୍ତି। ତେଣୁ ସିମେଣ୍ଟ ହାର ପୁନର୍ବାର ବୃଦ୍ଧି ହେବା ପୂର୍ବରୁ ଆପଣ ଆପଣଙ୍କର ସ୍ୱପ୍ନର ଘର ନିର୍ମାଣ କରିବା ଉଚିତ। ବର୍ତ୍ତମାନ ଆପଣଙ୍କୁ ଏତିକିରେ ମିଳିବ ସିମେଣ୍ଟ। ବର୍ତ୍ତମାନ ଯଦି ଆପଣ ସିମେଣ୍ଟ କିଣୁଛନ୍ତି, ତେବେ ଆପଣଙ୍କୁ ଏହାକୁ ବ୍ୟାଗ୍ ପିଛା 280ରୁ 290 ଟଙ୍କାରେ କିଣିପାରିବେ। କିଛି ବର୍ଷ ପୂର୍ବେ ଅର୍ଥାତ୍ 2021ରେ ବ୍ୟାଗ୍ ପିଛା ସିମେଣ୍ଟ ହାର ମାତ୍ର 270ରୁ 280 ଟଙ୍କା ଥିଲା। ପରବର୍ତ୍ତୀ ଖବର, କେଦାରନାଥ ଧାମରେ ପୁଣି ଗର୍ଭଗୃହ ଦର୍ଶନ ଆରମ୍ଭ, ବଢ଼ିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସୂଚନା ଅନୁସାରେ ଉତ୍ତରାଖଣ୍ଡର ବିଶ୍ୱପ୍ରସିଦ୍ଧ କେଦାରନାଥ ଧାମରେ ମନ୍ଦିର ଦର୍ଶନ ପୁଣି ଥରେ ଆରମ୍ଭ ହୋଇଯାଇଛି। କେଦାରନାଥ ଧାମକୁ ଯାଉଥିବା ଭକ୍ତମାନେ ପୁଣି ଥରେ ଗର୍ଭଗୃହ ପରିଦର୍ଶନ କରିପାରିବେ ଏବଂ ବାବା କେଦାରନାଥ ଦର୍ଶନ ପାଇପାରିବେ। ଏହା ସହିତ ମନ୍ଦିରରେ ଭକ୍ତଙ୍କ ଭିଡ଼ ମଧ୍ୟ ବୃଦ୍ଧି ପାଉଛି, ଯାହାକୁ ଦୃଷ୍ଟିରେ ରଖି ମନ୍ଦିରର ପରିଚାଳନା ବର୍ତ୍ତମାନ ପର୍ଯ୍ୟନ୍ତ VIP ଦର୍ଶନ ବନ୍ଦ କରିଦେଇଛନ୍ତି। କବାଟ ଖୋଲିବା ପରଠାରୁ 3,20,000ରୁ ଅଧିକ ଭକ୍ତ ବାବା କେଦାରଙ୍କୁ ପରିଦର୍ଶନ କରିଛନ୍ତି ଏବଂ ଏହା ସହିତ ଏକ ନୂତନ ରେକର୍ଡ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ପାଣି ପାଇଁ ରାସ୍ତାରୋକ। 15 ଦିନ ହେଲା ପିଇବା ପାଣି ନ ପାଇ ତାତିଲେ ଲୋକେ, ରୋକିଲେ ରାସ୍ତା, ଅଟକିଛି ଶହ ଶହ ଗାଡ଼ି। ସୂଚନା ଅନୁସାରେ ପାଣି ପାଇଁ ତାତିଲେ ଲୋକେ, ରାସ୍ତାରୋକ କରି କଲେ ପ୍ରତିବାଦ। ଦୀର୍ଘ 15 ଦିନ ହେଲା ପିଇବା ପାଣି ପାଇନଥିବା ଅଭିଯୋଗ କରି ବ୍ରହ୍ମପୁର ସହରର ଉପକଣ୍ଠ ରତନପୁର ଗାଁ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ବ୍ରହ୍ମପୁର ଆସିବା 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ଅଟକି ରହିଛି। ରାସ୍ତାରୋକ ବେଳେ ମଧ୍ୟ ଆର୍ମି ଗାଡ଼ି ଫସିଥିବାର ଦେଖିବାକୁ ମିଳିଛି। ଯବାନମାନେ ଗାଡ଼ିରୁ ଓହ୍ଲାଇ ରାସ୍ତା ଉପରେ ଆନ୍ଦୋଳନ କରୁଥିବା ଲୋକଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଲୋକମାନେ ଆନ୍ଦୋଳନରୁ ହଟିନାହାନ୍ତି। ପରବର୍ତ୍ତୀ ଖବର, EPFର ନୂଆ ନିୟମ, ଏଣିକି ସଦସ୍ୟଙ୍କ ମୃତ୍ୟୁ ପରେ EPF ସହାୟତା ରାଶି ପାଇବା ପ୍ରକ୍ରିୟା ସହଜ ହେବ। ସୂଚନା ଅନୁସାରେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ EPF ପକ୍ଷରୁ ଏକ ନୂଆ ନିୟମ ଆସିଛି। ଏହା EPF ସଦସ୍ୟଙ୍କ ମୃତ୍ୟୁ ପରେ EPF ସହାୟତା ରାଶି ପାଇବା ପ୍ରକ୍ରିୟାକୁ ସହଜ କରିବ।
ସାଧାରଣ ଭାବେ ନିଜ ସଦସ୍ୟଙ୍କ ମୃତ୍ୟୁ ପରେ ଆଧାର ତଥ୍ୟକୁ ଅପଡେଟ୍ କରିବା ଓ ସଂଶୋଧନ କରିବା ସମୟରେ ଇପିଏଫ୍ଓ କ୍ଷେତ୍ର କାର୍ଯ୍ୟାଳୟ ନାଁ ସମସ୍ୟାର ସମ୍ମୁଖୀନ ହେଉଛି। ତେଣୁ ଏଭଳି ସ୍ଥିତିରେ ଆଧାର ବିବରଣୀ ସିଡିଂ ନ କରି ବା ନ ଯୋଡ଼ି ମୃତ୍ୟୁକାଳୀନ ସହାୟତା ପ୍ରକ୍ରିୟାକୁ ଆଗକୁ ନେବାକୁ ଇପିଏଫ୍ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ମୋ ବସ୍ ଲୁଟେରାଙ୍କୁ ଧରିଲା ପୋଲିସ। ଯେଉଁ ବସ୍ରେ ଅଧିକ ଭିଡ଼, ସେହି ବସ୍ରେ ଚଢ଼ି ଲୋକଙ୍କୁ ଲୁଟୁଥିଲେ। ସୂଚନା ଅନୁସାରେ, ମୋ ବସ୍ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଲା ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ। ଭିଡ଼ର ସୁଯୋଗ ନେଇ ମୋ ବସ୍ରେ ଚଢ଼ୁଥିବା ଯାତ୍ରୀଙ୍କଠାରୁ ମୋବାଇଲ, ଟଙ୍କା, ବ୍ୟାଗ୍ ନେଇ ଛୁ ମାରୁଥିଲେ ଅଭିଯୁକ୍ତ। ଗ୍ୟାଙ୍ଗର 5 ଜଣ ଲୁଟେରାକୁ ଧରିଛି ପୋଲିସ। ରାଜଧାନୀର ସିଆର୍ପିଏଫ୍ ବସ୍ ଷ୍ଟପ୍ରେ ପକେଟମାର ଓ ମୋବାଇଲ ଚୋରି କରୁଥିଲା ବେଳେ ପୋଲିସ ସାଧା ପୋଷାକରେ ଯାଇ ଗ୍ୟାଙ୍ଗକୁ ଧରିଥିଲା। ତଦନ୍ତ ସମୟରେ ଅଭିଯୁକ୍ତଙ୍କଠାରୁ ମୋବାଇଲ ଓ ଟଙ୍କା ଜବତ କରିଛି ପୋଲିସ। 5 ଜଣ ଲୁଟେରାଙ୍କଠାରୁ 5ଟି ମୋବାଇଲ ସହ 20,000 ଟଙ୍କା ଜବତ ହୋଇଛି। ପ୍ରତ୍ୟେକଙ୍କ ପାଖରୁ 4,000 ଟଙ୍କା ଲେଖାଏଁ ମିଳିଥିଲା। କଟକ ଭୁବନେଶ୍ୱରରେ ଚାଲୁଥିବା ମୋ ବସ୍ରେ ଚଢ଼ି ଏହି ଗ୍ୟାଙ୍ଗ ଲୁଟ୍ କରୁଥିଲେ। ପରବର୍ତ୍ତୀ ଖବର, ପୁଣି ଫେରିଲା କରୋନା। ସିଙ୍ଗାପୁର ପରେ ଭାରତରେ 324 ନୂଆ ରୋଗୀ ଚିହ୍ନଟ। ସୂଚନା ଅନୁସାରେ, କିଛି ବର୍ଷର ନୀରବତା ପରେ ପୁଣି ଦେଶରେ କୋଭିଡ ଭୂତାଣୁକୁ ନେଇ ଭୟ ସୃଷ୍ଟି ହୋଇଛି। ସିଙ୍ଗାପୁର ପରେ ଭାରତରେ କୋଭିଡର ନୂଆ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ 324 ଜଣ ଚିହ୍ନଟ ହୋଇଛନ୍ତି। ଭାରତରେ କୋଭିଡର ନୂଆ ଭାରିଆଣ୍ଟ KP.1 ଓ KP.2 ଦ୍ୱାରା ସଂକ୍ରମିତ ହୋଇଛନ୍ତି ଏହି 324 ବ୍ୟକ୍ତି। ଏହି ଭାରିଆଣ୍ଟ JN.1 ଭାରିଆଣ୍ଟର ଉପ ଭାରିଆଣ୍ଟ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏନେଇ ବିଶେଷଜ୍ଞମାନେ କହିଛନ୍ତି କି ଏହି ଦୁଇ ଭାରିଆଣ୍ଟ ଉଭୟ ଶିଶୁ, ବୟସ୍କମାନଙ୍କ ପାଇଁ ବିପଦ ସୃଷ୍ଟି କରିବ। ହେଲେ ଏହା ଅତ୍ୟଧିକ ବିପଦ ନୁହେଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହା ସହ ଭାରିଆଣ୍ଟର ସଂକ୍ରମଣ ତୀବ୍ରତା କମ୍ ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 2 ଦିନ ପ୍ରବଳ ବର୍ଷା। ଆଗାମୀ 2 ଦିନ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଲର୍ଟ ଜାରି କଲା ଆଇଏମ୍ଡି। ସୂଚନା ଅନୁସାରେ, ବର୍ତ୍ତମାନ ସାରା ଦେଶରେ ପ୍ରବଳ ତାତି ଜାରି ରହିଛି। ପ୍ରବଳ ଉତ୍ତାପ ଯୋଗୁଁ ଜନଜୀବନ ମଧ୍ୟ ପ୍ରଭାବିତ ହେଉଛି। ପ୍ରବଳ ସୂର୍ଯ୍ୟକିରଣ ଏବଂ ପ୍ରବଳ ଉତ୍ତାପ ହେତୁ ଲୋକମାନେ ଘରୁ ବାହାରକୁ ବାହାରିବାକୁ ବି ଭୟ କରୁଛନ୍ତି। ବିଶେଷ କରି ଉତ୍ତର ଭାରତର ଅନେକ ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେଉଛି। ପାଣିପାଗ ବିଭାଗ ଅନୁଯାୟୀ ମେ 21ରେ ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ରାଜସ୍ଥାନ ସମେତ ଅନେକ ରାଜ୍ୟରେ ପ୍ରବଳ ତାତି ନେଇ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ତାମିଲନାଡୁରେ ବର୍ଷା ସମ୍ପର୍କରେ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଏଥିସହିତ ଗତ 24 ଘଣ୍ଟା ମଧ୍ୟରେ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି ଏବଂ ଅନ୍ୟାନ୍ୟ ଜିଲ୍ଲାର କେତେକ ସ୍ଥାନରେ ହାଲୁକା ବର୍ଷା ରେକର୍ଡ କରାଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ରୁ ତୀବ୍ର ଉତ୍ତାପ ଅବସ୍ଥା ଜାରି ରହିବ। ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।